ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି କଳିଙ୍ଗ ଏକ୍ସିଲେନ୍ସି ସମ୍ମାନର ଦ୍ୱିତୀୟ ସଂସ୍କରଣ। ନିଜର ସଂଘର୍ଷ ପ୍ରଚେଷ୍ଟା ଦ୍ୱାରା ସମାଜରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଏବଂ ସେମାନଙ୍କର ପ୍ରୟାସକୁ ସମ୍ମାନ ସ୍ୱୀକୃତି ଦେବା ଏହି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଅସମଜିତ ସ୍ୱାଇଁଙ୍କୁ ଶ୍ରେଷ୍ଠ କାଇରୋପ୍ରାକ୍ଟର ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହ କ୍ରୀଡ଼ା ପ୍ରଶିକ୍ଷକ ଡାକ୍ତର ଲଲିତ ମହାନ୍ତି, ଜ୍ଞାନରଞ୍ଜନ ମହାନ୍ତି, ବିଭୁପ୍ରସାଦ ନାୟକ, ଶାରଦା କୃଷ୍ଣ ସାହୁ, ସମୀର ରଞ୍ଜନ ସାହୁ ଏବଂ ଓଡ଼ିଆ ସିନେମା ଜଗତର ଆଗଧାଡ଼ିର କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 200ରୁ ଅଧିକ ପୁରସ୍କାର ପ୍ରଦାନ କରାଯାଇଛି।
ଏଥିରେ ଆମେ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କୁ ସମ୍ମାନିତ କରୁଛୁ। ଡାକ୍ତରଙ୍କୁ ରହିଲା, ଚାଷୀଙ୍କୁ ରହିଲା, ସୋସିଆଲ ୱାର୍କର ରହିଲା, ସେଲିବ୍ରିଟିଜ୍ ରହିଲା, ବିଭିନ୍ନ ସେକ୍ଟର ଲୋକଙ୍କୁ ଆମେ ତାଙ୍କର କାମକୁ ପ୍ରୋତ୍ସାହନ କରିବା ପାଇଁ ତାକୁ ଆୱାର୍ଡ଼ଟି ଦେଉଛୁ, ଯେମିତି ତାଙ୍କ କାମକୁ ସେ ଆହୁରି ଡେଡିକେଟଲି କରିପାରିବେ, ତାଙ୍କ କାମ ପ୍ରତି ଆହୁରି ତାଙ୍କ ଆଗ୍ରହ ବଢ଼ିବ। ସେଥିପାଇଁ ଆମେ ତାଙ୍କୁ ଗୋଟେ ତାଙ୍କର ଇଚ୍ଛାକୁ ବଢ଼ାଇବା ପାଇଁ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ।